ବୁଲିବି ଗୋସାଇଁ। ମତି ଆଚରଣ ପକ୍ଷୀ ଧରା ଜାତି, ମହାପ୍ରଭୁ ପକ୍ଷୀ ଧରା ଜାତି। ନାଇଁ କୁଳ ନାହିଁ ଗୋତ୍ର ନାହିଁ ବନ୍ଧୁ ଜ୍ଞାତି। ଗୁରୁଦେବ, ଭାରିଯା ହୋଇଛି ପୁଣି ଗୋଡ଼ କୁସା କରି, ମହାପ୍ରଭୁ ଗୋଡ଼ କୁସା କରି।
ଶୁଣି ହସି ଗୁରୁ ତାଙ୍କୁ କହନ୍ତି ରେ ଭାଳି। ବାବା ଚଢ଼ିଆ ବୀର।
ହଁ ଗୁରୁଦେବ।
ମୁଁ ତତେ କିଛି ମୂଳ ମନ୍ତ୍ର ବତାଇ ଦେଉଛି।
କୁହନ୍ତୁ ଗୁରୁଦେବ।
ବାବାରେ ଏତ ବିଷମଗଣ୍ଠି ବାବାରେ। ଧନ ଲୋଡ଼ା ନାହିଁ ମାନସେ ବଟି ବାବାରେ ଏତ ବିଷମଗଣ୍ଠି ବାବାରେ। ସର୍ବ ଅଳଙ୍କାର ବୃଷ ବାହନ, ବୃଷ ବାହନ, ମଶାଣି ପାଉଁଶ ମାତ୍ର କେବଳି ବାବାରେ ଏତ ବିଷମଗଣ୍ଠି ବାବାରେ। ଜାତି ବଛା ବଛି ନାହିଁ ସେଠାର, ନାହିଁ ସେଠାର, ଫଳ ପାଏ ଯାର ଭକତି ଦୃଢ଼ ବାବାରେ ଏତ ବିଷମଗଣ୍ଠି ବାବାରେ। ଦଧୀଚି ମୁନିକୁ ପଚାରି ବାବା, ପଚାରି ବାବା, କରୁଥିବୁନି ସେ ପାର୍ବତୀ ସେବା ବାବାରେ ଏତ ବିଷମଗଣ୍ଠି ବାବାରେ। ବାବା ଚଢ଼ିଆ ବୀର।
ହଁ ଗୁରୁଦେବ।
ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ ଏତ ବିଷମଗଣ୍ଠି ବାବାରେ। ବାବା ଚଢ଼ିଆ ବୀର।
ହଁ ଗୁରୁଦେବ।
ମୁଁ ଏବେ ତତେ ମୂଳ ମନ୍ତ୍ର କହିଦେଉଛି।
କୁହନ୍ତୁ ଗୁରୁଦେବ।
ମୂଳ ମନ୍ତ୍ର ତତେ ଦେଉଛି କହି, ଦେଉଛି କହି, ଗୀତରେ ଚନ୍ଦ୍ରଶେଖର ଭାସଇ ବାବାରେ ଏତ ବିଷମଗଣ୍ଠି ବାବାରେ। ବାବା ଚଢ଼ିଆ ବୀର।
ହଁ ଗୁରୁଦେବ।
ତୁ ଏଇ ମୂଳ ମନ୍ତ୍ରଟାକୁ ମନ ଦେଇ ଶୁଣୁ।
କୁହନ୍ତୁ ଗୁରୁଦେବ।
ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବಂ ମଣିମା ଶ୍ରୀ ଶିବମୟ ପାର୍ବତୀ ସ୍ୱୟଂ କଳା ରୁଦ୍ରମଣି ଭୋଦେ। ଏହି ମନ୍ତ୍ରକୁ ଜପ କରିଗଲେ ତୋର କୌଣସି ବାଧା ବିଘ୍ନ ଘଟିବ ନାହିଁ।
ହଁ ଗୁରୁଦେବ, ମୁଁ ଏଇ ମନ୍ତ୍ର ସଦା ସର୍ବଦା ଜପ କରି ଯାଉଥିବି।
ଆଉ ଗୋଟେ କଥା ଶୁଣ ବାବା ଚଢ଼ିଆ ବୀର।
କୁହନ୍ତୁ ଗୁରୁଦେବ।
ତୁ ସବୁ ବନ ମଧ୍ୟରେ ପଶି ପକ୍ଷୀ ଶିକାର କରିବୁ, ହେଲେ ପାର୍ବତୀ ବନରେ ପଶି କେବେ ହେଲେ ପକ୍ଷୀ ଶିକାର କରିବୁ ନାହିଁ।
ହଁ ଗୁରୁଦେବ, ମୁଁ ପାର୍ବତୀ ବନରେ କେବେ ହେଲେ ପକ୍ଷୀ ଶିକାର କରିବା ପାଇଁ ଯିବି ନାହିଁ।
ତୁ ମୋ ଆଗରେ ସତ୍ୟ କରି କୁହ।
ତୁମ ପାଖରେ ଗୁରୁଦେବ ମୁଁ ସତ୍ୟ କରୁଛି, ମୁଁ ପାର୍ବତୀ ବନରେ କେବେ ହେଲେ ପକ୍ଷୀ ଶିକାର କରିବା ପାଇଁ ଯିବି ନାହିଁ।
ତାହେଲେ ମୁଁ ଏବେ ଆସୁଛି ବାବା ଚଢ଼ିଆ ବୀର।
ହଁ ଗୁରୁଦେବ।